ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା, ନାଳ ସାଜିଲା ବାଧକ। ଗାଁକୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 1 କିଲୋମିଟର ବାଟ ଖଟିଆରେ ବୁହା ହେଲେ ଗର୍ଭବତୀ। ଆଜି ମଧ୍ୟ ଜନନୀ ଯନ୍ତ୍ରଣା ଘଟଣା ସାମ୍ନାକୁ ଆସୁଛି। ରାସ୍ତା ସମସ୍ୟାକୁ ନେଇ ଗାଁକୁ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ତେଣୁ ଖଟିଆରେ ବୁହା ହୋଇ ହସ୍ପିଟାଲ ଯିବାକୁ ପଡୁଛି ଗର୍ଭବତୀମାନଙ୍କୁ। ଏଭଳି ଏକ ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ବାଣୀଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ଡିଗିସରା ଗ୍ରାମରେ ଘଟିଥିବା ଦେଖିବାକୁ ମିଳିଛି। ଗର୍ଭବତୀ ମହିଳା ଜଣକ ହେଲେ ଡିଗିସରା ଗ୍ରାମର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନି। ତାଙ୍କୁ ଗୁରୁତର ଅବସ୍ଥାରେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ଡିଗିସରା ଗ୍ରାମର ରବୀନ୍ଦ୍ର ଜାନିଙ୍କ ପତ୍ନୀ ରଞ୍ଜିତା ଜାନିଙ୍କୁ ସକାଳୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହା ଦେଖି ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇଁ ଆମ୍ବୁଲାନ୍ସ ଆସିଥିଲେ ସୁଦ୍ଧା ଗାଁକୁ ଯାଇପାରିନଥିଲା। ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ବାଟ ଅଟକାଇଥିଲା ଲକ୍ଷ୍ମୀ ନାଳ। ଆଉ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। 1 କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ଆମ୍ବୁଲାନ୍ସ କର୍ମଚାରୀମାନେ ଗାଁକୁ ନାଳ ଡେଇଁ ଚାଲି ଚାଲି ଯାଇଥିଲେ। ପରେ ଗ୍ରାମବାସୀ ଓ ଆମ୍ବୁଲାନ୍ସ କର୍ମଚାରୀମାନେ ମିଶି ବାଧ୍ୟ ହୋଇ ଗର୍ଭବତୀଙ୍କୁ ଖଟିଆରେ ବୋହି 1 କିଲୋମିଟର ବାଟ ଆଣିଥିଲେ। ଆଣ୍ଠୁଏ ପାଣିରେ ନାଳ ପାରି କରି ଆଣିଥିଲେ। ଗର୍ଭବତୀଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ନେଇ ପୁରୁଣା କଟକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହା ଗୋଟିଏ ଘଟଣା ନୁହେଁ, ପ୍ରତିବର୍ଷ ଏଭଳି ଗାଁରେ ଅନେକ ମହିଳାଙ୍କୁ ଖଟିଆରେ ବୋହି ନେଉଥିବା ଦେଖିବାକୁ ମିଳୁଛି। ଏମିତିକି ଅନେକ ଗର୍ଭବତୀଙ୍କର ମଧ୍ୟ ଜୀବନ ଯାଉଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ଏହି ଗାଁକୁ ରାସ୍ତା କି ବ୍ରିଜ କରୁନାହାନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପ୍ରଶାସନ ପ୍ରତି ନିଜର ଅଭିଯୋଗ ଶୁଣାଇଛନ୍ତି ଗ୍ରାମବାସୀ।
ଗାଁରେ ଅସୁବିଧା ବୋଲେ ଡେଲିଭରି ମାଇଜି ଗୋଟେ ଆଜି ଗୋଟେ ବହୁତ ଦୁଃଖ କଷ୍ଟ ପାଉଥିଲା। ତାପରେ ଆମେ ଆଣିବା ଲାଗି ସୁବିଧା ନାହିଁ ବୋଲି ଆମ୍ବୁଲାନ୍ସ ଫୋନ କଲୁ। ଆମ୍ବୁଲାନ୍ସ ଆଇଲା, ନାଲ ପଟିରେ ରହିଲା। ତାପରେ ଘଣ୍ଟେ ପରେ ଯାଇକରି ଆମେ ଆଣିକିରି ଗୋଟେ ଅଧା କିଲୋମିଟର ଆଣିଲୁ, ତାକୁ ଗାଡ଼ିରେ ବସେଇଲୁ, ତାକୁ ପାର କଲୁ। ଆମର ଗାଁରେ ଦୂର ଘାଟ ସବୁ ଡେଗା ପଡୁଛି, ରାସ୍ତା ନାହିଁ, ବାଟ ନାହିଁ, କିଛି ନାହିଁ। ତା ବୋଲି ଆମର ଗାଁ କୌଣସି ସୁବିଧା ନାହିଁ କି ଆଜ୍ଞା? ହଇରାଣରେ ଆମେ ରହୁଛୁ। କିଏ ଗୋଟେ ପେସେଣ୍ଟ ପଡ଼ିଗଲା, କିଏ ଗୋଟେ ଜ୍ୱର ହେଲା, କିଏ ଗୋଟେ ମୁଣ୍ଡ ହେଲା, ରାସ୍ତା ନାଲ ବଢିଥିବ, ଯାଇପାରୁନାହିଁ, ଆସିପାରୁନାହିଁ। ଆମର ଗାଁ କ'ଣ ପାଇଁ ସୁବିଧା ହବ ନାହିଁ କିଛି? ଆମେ ଆର ଗାଁ ଆମର ତମର ସରକାରୀର ଆମର କିଛି ନାହିଁ କି? ଆମେ ଖଟରେ ବୋହି ବୋହି ସବୁ ଆମେ ଡେଗେଇବୁ ନାଲ ଦୂର। ରାସ୍ତା ବାଟ ଗୋଟେ ବି ଦେଲ ନାହିଁ, କିଛି ନାହିଁ। ଆମେ ତ ସମସ୍ତଙ୍କୁ ଆମେ ସରକାରୀର ଆମେ କିଛି ପାଇବାର ଯୋଗ୍ୟ ନାହିଁ।
ଡେଲିଭରି ପେସେଣ୍ଟ ଆମର ଗାଁର, ତାଙ୍କୁ ହେଇଗଲା ସକାଳୁ ତାର ଅସୁବିଧାଟା ହେଇଗଲାଣି। ହେଲେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ତ ଆଜ୍ଞା ଆମ ଗାଁକୁ ପହଞ୍ଚି ପାରିଲା ନାହିଁ। ସେଥିପାଇଁ ଆମେ ତାକୁ ଆମର ରାସ୍ତାରୁ ଆଜ୍ଞା ଅଧ କିଲୋମିଟର ହେବ ଗାଁଟା, ସେଠୁ ଖଟିଆରେ ଆଜ୍ଞା ତାକୁ ଲୋଡ଼୍ କରିକି ତାକୁ ନାଳ ପାର କରିକି ଆମ୍ବୁଲାନ୍ସ ପାଖକୁ ଆଣିଲୁ। ଆମ୍ବୁଲାନ୍ସରେ ଲୋଡ଼୍ କରିକି ଆଜ୍ଞା ତାକୁ ମେଡ଼ିକାଲ ପଠେଇଲୁ ଆଉ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।